ସାମାଜିକ ସୁରକ୍ଷା ଯୋଜନା ଅନ୍ତର୍ଗତ ସମସ୍ତ ହିତାଧିକାରୀଙ୍କୁ ଗ୍ରୀଷ୍ମକାଳୀନ ସହାୟତା ମିଳିବ। ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ ଓ ମଧୁବାବୁ ପେନ୍ସନ୍ ଯୋଜନାରେ ବାର୍ଦ୍ଧକ୍ୟ, ବିଧବା, ଭିନ୍ନକ୍ଷମ ଓ ଅନ୍ୟାନ୍ୟ ବର୍ଗରେ ଭତ୍ତା ପାଉଥିବା ହିତାଧିକାରୀମାନଙ୍କୁ ଗ୍ରୀଷ୍ମକାଳୀନ ସହାୟତା ମିଳିବ। ଏ ବାବଦରେ ଅତିରିକ୍ତ 100 ଟଙ୍କା ଲେଖାଏଁ ପ୍ରଦାନ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଚଳିତ ମାସ 15 ତାରିଖରେ ସେମାନଙ୍କ ନିୟମିତ ଭତ୍ତା ସହିତ ଏହା ପ୍ରଦାନ କରାଯିବ। ଏନେଇ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ସେମାନଙ୍କ ନିୟମିତ ଭତ୍ତା ସହିତ ଏହା ପ୍ରଦାନ କରାଯିବ। ଏନେଇ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିବା ବେଳେ କୋରାପୁଟ ଜିଲ୍ଲା ନାରାୟଣପାଟଣା ପଞ୍ଚାୟତରେ କିନ୍ତୁ ଓଲଟା 600 ବଦଳରେ ମିଳିଛି 500। ଜାଣିଶୁଣି ଦିଆଯାଇଛି ନା ଅଜାଣତରେ ଦିଆଯାଇଛି, ତାହାକୁ ନେଇ ପ୍ରଶ୍ନ। ସୂଚନା ଅନୁଯାୟୀ ନାରାୟଣପାଟଣା ପଞ୍ଚାୟତରେ ହରିଜନ ସାହି, ବିକ୍ରମପୁର, ଖଣ୍ଡିଆ ସାହି ପରି ଅନେକ ଗାଁରେ ଚଳିତ ମାସର ଭତ୍ତା ବାବଦକୁ 600 ବଦଳରେ 500 ଟଙ୍କା ଲେଖା ମିଳିଥିବା ଅଭିଯୋଗ ହୋଇଛି। ଏପରିକି ଭିନ୍ନକ୍ଷମଙ୍କୁ ମଧ୍ୟ ବାଦ୍ ଦିଆଯାଇଛି। ସରପଞ୍ଚ ରେବତୀ କୁଦାରିଆ ଅବଗତ କରାଇବା ପରେ ହିତାଧିକାରୀ ପାଖକୁ ଯାଇ ଘଟଣା ପରଖିଥିଲେ।
ସରପଞ୍ଚ। ଆହୁରି ଆମର ଯୋଉ ଆଜିର ଗହଳି ଦେଖୁଛନ୍ତି, ଆମର ଆଜିର ଗହଳି ଦେଖୁଛନ୍ତି, ଯେହେତୁ ଯୋଉ କାରଣରୁ ଗହଳି ହେଇଛନ୍ତି ଯେ ଆମର ମଧୁବାବୁ ପେନସନ କି ଯୋଉ ବିଧବା ଭତ୍ତା ଯୋଉ ଦିଆ ହଉଛି, ତାପରେ ସେଥିପାଇଁ ବୋଲି ଗହଳି ହେଇଛନ୍ତି। କିନ୍ତୁ ଆମର ରାଜ୍ୟ ସରକାର କଣ ପଠାଇଛନ୍ତି? 600 ଲେଖା ପଠାଇଛନ୍ତି, 500 ଭତ୍ତା ପାଇଁ ଆଉ 100 ଟଙ୍କା ଛତା ପାଇଁ ପଠାଇଛନ୍ତି। ଯେତେବେଳକୁ ମୁଁ ଆସିକି ଅଫିସରେ ବୁଝିଲି ଯେ ଅଧେ ଲୋକ 500 ଦିଆହଉଛି ଆଉ ଅଧେ ଲୋକଙ୍କୁ 600 ଦିଆହଉଛି। ମୁଁ ଆଉ ଗାଁ ଗାଁ ବୁଲିକି ଇନକ୍ୱାରି ପଚାରି ଦେଖିଲା ବେଳକୁ ଯେ ପଢା ଲେଖା ଶିକ୍ଷିତ ହେଇଛନ୍ତି ତାଙ୍କୁ 600 ଦିଆହେଇଛି, ଆଉ ଯେ ଶିକ୍ଷିତ ହେଇନାହାନ୍ତି ତାଙ୍କୁ 500 ଦିଆହେଇଛି। ସେଥିପାଇଁ ବୋଲି ମୁଁ ଆଉ ସେ 100 ଟଙ୍କା ଲେଖା କାହିଁକି ରଖିଲେ ଅଫିସର ମାନେ, କଣ ପାଇଁ ରଖିଲେ ନା? ହଁ, ସେ 100 ଟଙ୍କା ଲେଖା ଜିଆରସି ନହେଲେ ଆମର ଗଣ୍ଟ ମାନେ କାହିଁକି ରଖିଲେ କାଲି? ହଁ, ଆଗ ହତୁ ତ ଜାଣିନଥିଲେ ଆମର 600 ଲେଖା ବୋଲି, କାଲି ତ ଜାଣିଲେ। ହେଲେ କାହିଁକି ଅଧେ ଲୋକଙ୍କୁ 600 ଦିଆହେଲା, ଅଧେ ଲୋକଙ୍କୁ କାହିଁକି 500 ଟଙ୍କା ଦିଆହେଲା? ସେଇଟା ନେଇକିନା ସେ ଆମର ଅଫିସର ମାନେ କାହିଁକି ସେ 100 ଟଙ୍କା ଲେଖା ରଖିଲେ? ସେ 100 ଟଙ୍କା କାହିଁକି ରଖିଲେ? ତାଙ୍କେ କଣ ପାଇଁ ରଖୁଛନ୍ତି ଏମିତି? ତାଙ୍କୁ ଅତି ଶୀଘ୍ର ତାଙ୍କୁ କାର୍ଯ୍ୟରୁ ଆକ୍ସନ କରାଯାଉ।
କୋରାପୁଟରୁ ବୀରକିଶୋର ଶର୍ମାଙ୍କ report, Odia TV live news.